ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ କାରଣରୁ ପେଟ୍ରୋଲ ଢାଳି ହତ୍ୟା ଓ ଆତ୍ମହତ୍ୟା ଭଳି ଅନେକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଓ ସାଧାରଣ ଜନତା ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟରେ ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟାଟା କମ୍ପାନୀରେ କାର୍ଯ୍ୟରତ ଏନଫୋର୍ସମେଣ୍ଟ ସୁପରଭାଇଜର ଭକ୍ତରାମ ସାହୁ ଆଜି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଅନ୍ୟ କର୍ମଚାରୀ ତାଙ୍କୁ ଠିକ୍ ସମୟରେ ଉଦ୍ଧାର କରିଥିବାରୁ ସେ ନିଶ୍ଚିତ ଏକ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଭକ୍ତରାମ ଗତ 4 ବର୍ଷ ହେଲା ବିଦ୍ୟୁତ ବିଭାଗରେ ନିଜ ଟିମ୍କୁ ନେଇ କାର୍ଯ୍ୟ କରି ଆସୁଥିବା ବେଳେ ଅଫିସ କର୍ତ୍ତୃପକ୍ଷ ଦୁର୍ବଳ ପ୍ରଦର୍ଶନ ଦର୍ଶାଇ ଆସନ୍ତା 31 ତାରିଖରୁ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତି ନେବା ପାଇଁ କହିଥିଲେ। ଏ ସମ୍ପର୍କରେ ସେ ଅନ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ଗତକାଲି ତାଙ୍କ ନାମରେ ଥାନାରେ ମିଥ୍ୟା ମାମଲା କରିଛନ୍ତି, ଯାହାଫଳରେ ସେ ମାନସିକ ଭାରସାମ୍ୟ ହରାଇ କାର୍ଯ୍ୟାଳୟ ମଧ୍ୟରେ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏ ସମ୍ପର୍କରେ ଟାଟା କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂଚନା ଦେବାକୁ ମନା କରିଛନ୍ତି। Bureau report, Shri news.
ମୁଁ ଭକ୍ତରାମ ସାହୁ, ଏନଫୋର୍ସମେଣ୍ଟ ସୁପରଭାଇଜର। ଆମେ 4 ବର୍ଷ ହେଲା କାମ କରି ଆସିଛୁ 2021 ଟିପିଏସ୍ଏଲ୍ ଏନଫୋର୍ସମେଣ୍ଟରେ। ତ ବର୍ତ୍ତମାନ ଆମକୁ ଗତ 1 ତାରିଖରୁ ଚିଠି ଆସିଛି ଯେ ତମକୁ ଡିସକଣ୍ଟିନ୍ୟୁ କରାଯିବ 31 ତାରିଖକୁ, ଲାଷ୍ଟ ଜୁଲାଇ 31 ଲାଷ୍ଟ ଡେଟ୍, ହ୍ୟାଣ୍ଡ ଓଭର କରିଦିଅ ଜିନିଷ। ତ ବର୍ତ୍ତମାନ ସୁଦ୍ଧା ଆମେ କାମ କରି ଚାଲିଥିଲୁ। ଆମର କୋଅର୍ଡିନେଟରକୁ କଥା ହେଲୁ, ପ୍ରିୟଙ୍କା ପାତ୍ର, ବ୍ରହ୍ମପୁରରେ ଯିଏ ରହୁଛନ୍ତି। ସେ କହିଲେ ଆମେ କିଛି କରିପାରିବୁନି କହିକି ଫୋନ କାଟିଦେଲେ ଆଉ ଫୋନ ଉଠେଇଲେନି। ତ ବାଧ୍ୟ ହେଇକି ଆମର ଲାଷ୍ଟ ଟାଇମ୍ ଆସିଲାଣି, ସେଥିପାଇଁ ଆମେ ଅଫିସରେ କଥା ହେଲୁ।
କେତେ ଜଣ ଏଇଟା?
ଆମର ସାତ ଜଣଙ୍କର ହେଇଛି। ଅଫିସରେ ବୁଝିଲୁ ଯେତେବେଳେ, ଆମର ବିଷ୍ଣୁଚରଣ ମହାନ୍ତି, ସେ କହିଲେ ତମର ପୁଅର ପରଫର୍ମାନ୍ସ ଅଛି। ତ ପୁଅର ପରଫର୍ମାନ୍ସ ଥିଲେ ନୋଟିସ କରାଯିବ, ଆମେ ଯେତିକି ଜାଣିଛୁ। କିନ୍ତୁ ସେମାନେ କରିନାହାନ୍ତି, ଡାଇରେକ୍ଟ ଡିସକନେକ୍ଟ ନୋଟିସ ପଠେଇଛନ୍ତି। ଆମେ ସପ୍ତାହେ ତଳେ କଥା ହେଲୁ, କହିଲା ପରେ ମଧ୍ୟ କିଏ ଶୁଣିଲେନି। ତ କାଲି ଆମେ କାମକୁ ଯିବୁନି ବୋଲି ଅଫିସରେ ଜଣେଇଲୁ। ଜଣେଇଲା ପରେ ଆମେ ଆଉ ସପୋର୍ଟ ଦରକାର। ତ ଆମର ଆଉ ଦୁଇଟା ଟିମ୍ ଅଛନ୍ତି, କାଲି ସକାଳେ ସେମାନଙ୍କୁ ବି ହଇରାଣ କରିପାରନ୍ତି। ତ ସେମାନଙ୍କୁ ଡାକିଲୁ ସାଥିରେ ରହିବାକୁ, ତ ସେମାନଙ୍କୁ ବି ସାଥିରେ ରହିଲେ। ଆମେ କିଛି ବିଶୃଙ୍ଖଳା କରିନୁ। ତ ସେମାନେ ନର୍ମାଲ ଯାଇକି ଅଫିସରେ ବସିଲି, କଥା ହେଲୁ, ଜଣ ଜଣ କରିକି ସବୁ କଥା ହେଇକିରି ଫାଇନାଲ ହେଲା ଯିବୁନି ଆମେ। ତ ଏଇ ଭିତରେ କଣ କରିଛନ୍ତି, ସନ୍ଧ୍ୟାବେଳୁ ଆମ ନାଁରେ କେସ୍ ଦେଇଛନ୍ତି ଯେ ଆମେ ଭଞ୍ଜନଗର ପୋଲିସରେ ଆମର। ଆମେ ଯେତେବେଳେ ଜାଣିଲୁ ଯେ ଆମ ପୋଲିସ ଷ୍ଟେସନ ଡାକିଲେ ଆମକୁ, ମତେ ଡାକିଥିଲେ, ତ ସେଇଟା ଆମକୁ ଜବରଦସ୍ତି ଅଣ୍ଡରଟେକିଂ ଲେଖେଇଲେ ଯେ ଆମେ ଆଗକୁ ଏମିତି କରିବୁନୁ।
ଲେଖିଲେ ଆପଣ?
ମୁଁ ବାଧ୍ୟ ହେଇକି ଲେଖିବାକୁ ପଡିଲା, କାହିଁକିନା ମୋର ତ ଆଉ କିଏ ନାହିଁ ସେଠି।
ତାପରେ?
ତାପରେ ମୁଁ ମାନସିକ ନିର୍ଯାତିତ ହେଲି। ତ ବାଧ୍ୟ ହେଇକି ମୁଁ କାଲି ରାତି ଯାକ ହଇରାଣ ହେଇଛି। ତ ଏ ଅପମାନିତ ଜନିତ ଜୀବନ ବଞ୍ଚେଇବାକୁ ଚାହୁଁନି, ସେଥିପାଇଁ ମୁଁ ଆଜି ମରିବାକୁ ଯାଉଛି। ବର୍ତ୍ତମାନ ମୋ ସାଥୀମାନେ ବଞ୍ଚେଇ ଦେଇଛନ୍ତି, କିନ୍ତୁ କିଛି ସମାଧାନ ନହେଲେ ଆଗକୁ ମୁଁ ଆଉ ଥରେ ଏଇ ଅଫିସରେ ହବ।